ବାରିପଦାର ଶିଶୁ ବିକାଶ ବିଦ୍ୟା ମନ୍ଦିର ବିଦ୍ୟାଳୟ ପରିଦର୍ଶନ କରି ସମୀକ୍ଷା କଲେ ବାରିପଦା ବିଧାୟକ ପ୍ରକାଶ ସରେନ। ସୂଚନା ଅନୁସାରେ, ଆଜି ଅର୍ଥାତ୍ ଶୁକ୍ରବାର ଦିନ ପ୍ରାୟ 10ଟାରେ ବାରିପଦା ସହରର ତୁଳସୀ ଚଉରାସ୍ଥିତ ଶିଶୁ ବିକାଶ ବିଦ୍ୟା ମନ୍ଦିର ବିଦ୍ୟାଳୟକୁ ପରିଦର୍ଶନ କରିଛନ୍ତି ବାରିପଦା ବିଧାୟକ ପ୍ରକାଶ ସରେନ। ଏଥିସହିତ ବିଧାୟକ ମହୋଦୟ ସେଠାକାର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଠପଢ଼ା ବିଷୟରେ ସ୍ଥିତି ସମୀକ୍ଷା କରିଥିବା ନେଇ ସୂଚନା ମିଳିଛି। ଆସନ୍ତା 15ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାରିପଦା ଦିନିକିଆ ଗସ୍ତ, ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ବିଜେପି ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଶୁକ୍ରବାର ଅପରାହ୍ନ ପ୍ରାୟ 5ଟାରେ ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସନ୍ତା ସେପ୍ଟେମ୍ବର 15 ତାରିଖରେ ଦିନିକିଆ ବାରିପଦା ଗସ୍ତରେ ଆସୁଛନ୍ତି। ତେଣୁ ଏନେଇ ବିଜେପି ପକ୍ଷରୁ ତାଙ୍କୁ କିଭଳି ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯିବ, ସେ ନେଇ ବିଜେପି ଦଳ ପକ୍ଷରୁ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ବାରିପଦା ବିଧାୟକ ପ୍ରକାଶ ସରେନ, ବିଜେପି ରାଜ୍ୟ ପ୍ରବକ୍ତା କବି ବିଷ୍ଣୁ ଶତପଥୀଙ୍କ ସମେତ ବିଜେପିର ଅନେକ ବରିଷ୍ଠ ନେତା ଓ କର୍ମୀମାନେ ଏଥିରେ ଉପସ୍ଥିତ ରହିଥିଲେ। ଖୁଣ୍ଟା ବ୍ଲକର ସମ୍ମିଳନୀ କକ୍ଷରେ ବ୍ଲକ ସ୍ତରୀୟ ସାମାଜିକ ସମୀକ୍ଷା ଜନଶୁଣାଣି ଶିବିର ଅନୁଷ୍ଠିତ। ଖୁଣ୍ଟା ବ୍ଲକ ପକ୍ଷରୁ ମନରେଗା ଓ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ସମ୍ପର୍କିତ ବ୍ଲକ ସ୍ତରୀୟ ସାମାଜିକ ସମୀକ୍ଷା ଜନ ଅଭିଯୋଗ ଶୁଣାଣି ଶିବିର ଶୁକ୍ରବାର ଦିନ ପ୍ରାୟ 12ଟାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବିଡ଼ିଓ ସତ୍ୟଜିତ ରାଉତ, ବ୍ଲକ ଅଧ୍ୟକ୍ଷ ସୁଧନ୍ୟା ନାୟକ, ସହକାରୀ ଯନ୍ତ୍ରୀ ବିନୟ ଜ୍ୟୋତି ଲେଙ୍କା, ବ୍ଲକ ସାମାଜିକ ସମୀକ୍ଷକ ଆଲୋକ ମହାନ୍ତି, ଏପିଓ ମନସ୍ୱିନୀ ବେହେରା ପ୍ରମୁଖ ଉପସ୍ଥିତ ରହି ଅଭିଯୋଗ ଗୁଡ଼ିକର ଶୁଣାଣି କରିଥିଲେ। ମନରେଗା ମାଧ୍ୟମରେ ତ୍ୱରିତ ହେଉଥିବା ବିଭିନ୍ନ କାର୍ଯ୍ୟରେ ସ୍ୱଚ୍ଛତା ଆଣିବା ହିଁ ଏହି ଜନ ଅଭିଯୋଗ ଶୁଣାଣିର ମୂଳ ଉଦ୍ଦେଶ୍ୟ ବୋଲି ଅତିଥିଗଣ ସୂଚାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଅଭିଯୋଗ ଶୁଣାଣିରେ ଜବ୍ କାର୍ଡଧାରୀ ଶ୍ରମିକ, ପିଇଓ, କନିଷ୍ଠ ଯନ୍ତ୍ରୀ, ଜିଆର୍ଏସ୍, ସରପଞ୍ଚ, ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ସରକାରୀ ଅର୍ଥ ଆତ୍ମସାତ ନେଇ ପିଇଓ ଗିରଫ। ବାରିପଦାସ୍ଥିତ ସ୍ୱତନ୍ତ୍ର ଦୁର୍ନୀତି ନିବାରଣ କୋର୍ଟରେ ତାଙ୍କୁ କରାଗଲା ହାଜର। ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ପିଇଓକୁ ଭିଜିଲାନ୍ସ ପକ୍ଷରୁ ଗିରଫ କରାଯାଇଛି। ସେ ହେଲେ ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକ ଅନ୍ତର୍ଗତ ଲୁହାସିଲା ଗ୍ରାମ ପଞ୍ଚାୟତର ପୂର୍ବତନ ପିଇଓ ପୁଷ୍ପିତା ମହାକୁଡ଼। ସେ ବର୍ତ୍ତମାନ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିଲେ। ବରିଷ୍ଠ ନାଗରିକଙ୍କୁ ସରକାରଙ୍କ ପକ୍ଷରୁ ପ୍ରଦାନ ହେଉଥିବା ପେନ୍ସନ୍ ରାଶିକୁ ଆତ୍ମସାତ କରିଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ କ୍ରମେ ଭିଜିଲାନ୍ସ ପକ୍ଷରୁ ତଦନ୍ତ କରାଯାଇଥିବା ବେଳେ ପୁଷ୍ପିତା 5,68,950 ଟଙ୍କା ଆତ୍ମସାତ କରିଥିବା ନେଇ ଜାଣିବାକୁ ପାଇଥିଲେ। ପିଇଓ ଥିବା ସମୟରେ ବରିଷ୍ଠ ନାଗରିକଙ୍କୁ ପେନ୍ସନ୍ ରାଶି ପ୍ରଦାନ ନକରି ମିଛ ଦସ୍ତଖତ କରି ତାହାକୁ ବାଟମାରଣା କରିଥିଲେ। ଏହାକୁ ନେଇ ଭିଜିଲାନ୍ସ ପକ୍ଷରୁ ଶୁକ୍ରବାର ତାଙ୍କୁ ଗିରଫ କରାଯାଇଛି। ବାରିପଦାସ୍ଥିତ ସ୍ୱତନ୍ତ୍ର ଦୁର୍ନୀତି ନିବାରଣ କୋର୍ଟରେ ତାଙ୍କୁ ହାଜର କରାଯାଇଛି। ଏ ବାବଦରେ ବାଲେଶ୍ୱର ଭିଜିଲାନ୍ସ ସେଲ୍ରେ କେସ୍ ନମ୍ବର 10/2025ରେ ଏକ ମାମଲା ରୁଜୁ କରି ଭିଜିଲାନ୍ସ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରଖିଛନ୍ତି। ଏନେଇ ଅପରାହ୍ନ 5ଟାରେ ସୂଚନା ମିଳିଛି। ବାରିପଦାସ୍ଥିତ ମୟୂରଭଞ୍ଜ କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡର 73ତମ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ। ମୟୂରଭଞ୍ଜ କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡ ବାରିପଦାର 73ତମ ବାର୍ଷିକ ସାଧାରଣ ସଭା ବ୍ୟାଙ୍କର ସଭାପତି ସୁବ୍ରମଣ୍ୟମ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଦିନ ପ୍ରାୟ 12ଟାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଉପନିବନ୍ଧକ, ସମବାୟ ସମିତି ସମୂହ, ମୟୂରଭଞ୍ଜ ଖଣ୍ଡର ଅଶୋକ କୁମାର ପାଣି ଯୋଗ ଦେଇଥିଲେ ଏବଂ ବରିଷ୍ଠ ସହକାରୀ ନିବନ୍ଧକ ବାରିପଦା ମଣ୍ଡଳର ତୁଷାରକାନ୍ତି ମହାନ୍ତି ଏବଂ ବରିଷ୍ଠ ସହକାରୀ ନିବନ୍ଧକ କରଞ୍ଜିଆ ମଣ୍ଡଳର ବସନ୍ତ ନାୟକ ଏହି ସଭାରେ ଯୋଗ ଦେଇଥିଲେ ଏବଂ ଏହି ସଭାରେ ଥିବା 200 ଗୋଟି ଲ୍ୟାମ୍ପସ ଏବଂ ଅନ୍ୟ ସମବାୟ ସମିତିର ସଭାପତି ଓ ନିର୍ଦ୍ଦେଶକ ବା ନିର୍ଦ୍ଦେଶିକାମାନେ ଯୋଗଦାନ କରିଥିଲେ। ଏହି ସଭାରେ ଦୃଢ଼ୀକରଣ କରାଯାଇଥିବା ପ୍ରମୁଖ ବିଷୟବସ୍ତୁଗୁଡ଼ିକ ମଧ୍ୟରୁ 2025-26 ବର୍ଷର ବାର୍ଷିକ ବଜେଟ୍ ସମ୍ବନ୍ଧରେ ଆଲୋଚନା କରାଯିବା ସହିତ ମୟୂରଭଞ୍ଜ ଜିଲ୍ଲାରେ 200 ଗୋଟି ଲ୍ୟାମ୍ପସ ଥିବାରୁ ସେଗୁଡ଼ିକର ସୁପରିଚାଳନା ନିମନ୍ତେ ଜିଲ୍ଲାରେ ଆଉ ତିନୋଟି ନୂତନ ଶାଖା କୁଳିଅଣା, ଶୁକ୍ରୁଳି ଓ ଶରତଠାରେ ଖୋଲିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା ଏବଂ ଆବଶ୍ୟକ ସ୍ଥଳେ ଅଧିକ ନୂତନ ଶାଖା ଖୋଲିବା ପାଇଁ ପ୍ରୟାସ କରାଯିବ ବୋଲି ମତପ୍ରକାଶ ପାଇଥିଲା।
ମୟୂରଭଞ୍ଜ ଜିଲ୍ଲାର ଝିଅ ସନ୍ଧ୍ୟାରାଣୀ ଟୁଡୁ ଭାରତୀୟ ରଗ୍ବି ଦଳରେ ଖେଳାଳି ଭାବେ ମନୋନୀତ, ଜିଲ୍ଲାପାଳ ଦେଲେ ଶୁଭେଚ୍ଛା ଜ୍ଞାପନ। ଓଡ଼ିଶାର ଚାରିଜଣ ଝିଅଙ୍କ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାର ଝିଅ ସନ୍ଧ୍ୟାରାଣୀ ଟୁଡୁ ଏସିଆ ରଗ୍ବି ଏମିରେଟସ୍ ମହିଳା ସେଭେନ୍ ସିରିଜ୍ 2025ରେ ଖେଳିବା ପାଇଁ ଭାରତୀୟ ଦଳ ତରଫରୁ ମନୋନୀତ ହୋଇ ରାଜ୍ୟ ତଥା ଆମ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଏହି ଖେଳ ଚଳିତ ସେପ୍ଟେମ୍ବର ମାସ 20 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଚାଇନାର ହଙ୍ଗଝୌରେ ଅନୁଷ୍ଠିତ ହେବ। ସନ୍ଧ୍ୟା ଟୁଡୁ ବାରିପଦାସ୍ଥିତ ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀର ଛାତ୍ରୀ ଅଟନ୍ତି ଏବଂ ସେଠାରେ ରହି ପ୍ରଶିକ୍ଷଣ ନିଅନ୍ତି। ଏଥିପାଇଁ ତାଙ୍କୁ ଜିଲ୍ଲାପାଳ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଇଛନ୍ତି। ଏନେଇ ଶୁକ୍ରବାର ଦିନ ପ୍ରାୟ 1:30ରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି। ଲାଲବଜାର ଅଞ୍ଚଳରୁ ଛିନତାଇ କରିବା ବେଳେ ଜୁବଲି ଲାଇବ୍ରେରୀ ନିକଟରୁ ଧରାପଡ଼ିଲା ଦୁର୍ବୃତ୍ତ। ଅଳଙ୍କାର ଜବତ ସହ ଅଭିଯୁକ୍ତ ଗିରଫ। ବାରିପଦା ଟାଉନ ଥାନା ପୋଲିସ ଦ୍ୱାରା ଛିନତାଇ କରିବା ସମୟରେ ଗ୍ୟାଙ୍ଗ ସଦସ୍ୟକୁ କାବୁ କରିଛନ୍ତି। ସୁନା ଚେନ୍ ଛିନତାଇ କରି ଚମ୍ପଟ ମାରୁଥିବା ବେଳେ ଲାଲବଜାର ଅଞ୍ଚଳରୁ ଧରିଛନ୍ତି। ସହର ମଧ୍ୟବର୍ତ୍ତୀ ଜନଗହଳିପୂର୍ଣ୍ଣ ଲାଲବଜାର ଅଞ୍ଚଳରେ ଜଣେ ମହିଳାଙ୍କ ପାଖରୁ ସୁନା ଚେନ୍ ଛିନତାଇ କରି ଦୁର୍ବୃତ୍ତ ଜଣକ ଚମ୍ପଟ ମାରିଥିଲେ। ଏନେଇ ପୋଲିସ ଖବର ମିଳିବା ପରେ ସିସିଟିଭି ଜରିଆରେ ଯାଞ୍ଚ କରିଥିଲେ। ପିଛା କରି ଜୁବଲି ଲାଇବ୍ରେରୀ ନିକଟରୁ ଦୁର୍ବୃତ୍ତକୁ ପୋଲିସ କାବୁ କରିଥିଲେ। ଦୁର୍ବୃତ୍ତକୁ ବାରିପଦା ଟାଉନ ଥାନା ପୋଲିସ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ତେବେ ଗ୍ୟାଙ୍ଗଟି ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ସୂଚନା ମିଳିଛି। ଏନେଇ ଖବର ପାଇ ବାରିପଦା ଟାଉନ ଥାନା ଅଧିକାରୀ କରୁଣାକର ରାଉତଙ୍କ ନେତୃତ୍ୱରେ ଏକ ଟିମ୍ ପଶ୍ଚିମବଙ୍ଗର ଦୀଘା ଅଞ୍ଚଳକୁ ଯାଇ ଅନ୍ୟମାନଙ୍କୁ ଧରିବା ସହ ଛିନତାଇ ସୁନା ଚେନ୍ ଜବତ କରିଥିବାର ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ପୋଲିସ ପକ୍ଷରୁ ତଦନ୍ତ ପ୍ରକ୍ରିୟା ଶେଷ ହେବା ପରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସବିଶେଷ ତଥ୍ୟ ପ୍ରଦାନ କରାଯିବ ବୋଲି ଶୁକ୍ରବାର ସନ୍ଧ୍ୟା 6ଟା 30ରେ ପୋଲିସ ପକ୍ଷରୁ କୁହାଯାଇଛି। ଫୁଟିଲା ବାଣ ଆଉ ଗୁରୁତର ହେଲେ ମହିଳା। ଆଗକୁ ଦୀପାବଳି, ହେଲେ ଏବେଠୁ ଘଟିଲାଣି ଅଘଟଣ। ବାଣ ତିଆରି ସମୟରେ ବିସ୍ଫୋରଣ ଘଟି ମହିଳା ହେଲେ ଗୁରୁତର। ଏଭଳି ଅଘଟଣ ଘଟିଛି ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଥାନା ଅନ୍ତର୍ଗତ ଭୀମଦା ଅଞ୍ଚଳରେ। ଗୁରୁତର ମହିଳା ଜଣକ ହେଲେ କୁଞ୍ଜଲତା ମଣ୍ଡଳ। ଗୁରୁତର ଅବସ୍ଥାରେ ପ୍ରଥମେ ସ୍ଥାନୀୟ ବଡ଼ସାହି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ପରେ ବାରିପଦାସ୍ଥିତ ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଶୁକ୍ରବାର ଅପରାହ୍ନ 1ଟାରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ ଆରମ୍ଭ କଲେ ବଡ଼ସାହି ଥାନା ଆଇଆଇସି ସ୍ୱର୍ଣ୍ଣଲତା ମିଞ୍ଜ। ବେଆଇନ ଖୁଣ୍ଟାପାଳ ବାଲିଘାଟରୁ ଦୁଇଟି ଟ୍ରାକ୍ଟର ଜବତ। ବେଆଇନ ବାଲି ଉତ୍ତୋଳନ କରୁଥିବା ବେଳେ ମୋରଡ଼ା ପୋଲିସ ଚଢ଼ଉ କରି ଶୁକ୍ରବାର ପୁଣି ଦୁଇଟି ଟ୍ରାକ୍ଟରକୁ ଖୁଣ୍ଟାପାଳ ଘାଟରୁ ଜବତ କରିଛି। ତେବେ ନଦୀ ଭିତରୁ ଗୋଟିଏ ବାଲି ବୋଝେଇ ଟ୍ରାକ୍ଟର ପାଖକୁ ପୋଲିସ ପହଞ୍ଚିବା ପୂର୍ବରୁ ଟ୍ରାକ୍ଟର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସେହିପରି ଅନ୍ୟ ଗୋଟିଏ ବାଲି ବୋଝେଇ ଟ୍ରାକ୍ଟର ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଟ୍ରାକ୍ଟରକୁ ପିଛା କରିବା ବେଳେ ଚଳନ୍ତା ଟ୍ରାକ୍ଟରକୁ ଡ୍ରାଇଭର ଛାଡ଼ି ଡେଇଁ ପଡ଼ି ଫେରାର ହୋଇଯାଇଥିଲେ। କିଛି ଦୂରକୁ ଯାଇ ଟ୍ରାକ୍ଟରଟି ଗୋଟିଏ ସ୍ଥାନରେ ପିଟି ହୋଇ ଅଟକି ଯାଇଥିବା ପୋଲିସ ସୂତ୍ରରୁ ଜଣାଯାଇଛି। ପରେ ଦୁଇଟି ଟ୍ରାକ୍ଟରକୁ ମୋରଡ଼ା ପୋଲିସ ଜବତ କରି ଚିତ୍ରଡ଼ା ଫାଣ୍ଡିକୁ ଆଣି 288/25ରେ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। ଗାଁ ପୋଖରୀକୁ ଗାଧୋଇବାକୁ ଯାଇ ବୁଡ଼ିଗଲେ ମହିଳା। ରାସଗୋବିନ୍ଦପୁର ଥାନା ତଥା ବଡ଼ାମପୁର ଫାଣ୍ଡି ଅନ୍ତର୍ଗତ ସାନମାଣିଦା ପଞ୍ଚାୟତର କୁଚିଆଶୋଳ ଗ୍ରାମର କୁଅର ଟୁଡୁଙ୍କ ସ୍ତ୍ରୀ ଦଲ ଟୁଡୁ ଗାଁ ପୋଖରୀରେ ଗାଧୋଇବା ବେଳେ ପୋଖରୀରେ ବୁଡ଼ି ଯାଇଥିଲେ। ଦଲ ଟୁଡୁଙ୍କ ଦେହ କିଛି ଦିନ ଅସୁସ୍ଥ ଥିବା ବେଳେ ଶୁକ୍ରବାର ଅପରାହ୍ନ 2ଟା ସମୟରେ ଗାଁ ପୋଖରୀକୁ ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ। କିଛି ସମୟ ପରେ ଉକ୍ତ ପୋଖରୀକୁ ଗାଁର ଅନ୍ୟମାନେ ଯାଇ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ବଡ଼ାମପୁର ଅଧିକାରୀ ସୁଶୀଲ ସାମଲଙ୍କୁ ଖବର ଦେଇଥିଲେ। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରାଯାଇ ଆମ୍ବୁଲାନ୍ସରେ ରାସଗୋବିନ୍ଦପୁର ମେଡିକାଲକୁ ପଠାଯାଇଥିଲା। କିନ୍ତୁ ଡାକ୍ତର ସେଠାରେ ଦଲ ଟୁଡୁଙ୍କୁ ମୃତ ଘୋଷଣା କରିଥିଲେ, ଯାହାକୁ ନେଇ ରାସଗୋବିନ୍ଦପୁର ଥାନାରେ 42/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ କରାଯାଇଥିବାର ଜଣାପଡ଼ିଛି। ମଦ କାରଖାନା ଉପରେ ଅବକାରୀ ବିଭାଗର ମିଳିତ ଚଢ଼ାଉ। 8200 କେଜି ମହୁଲ ପଚ ସହ 620 ଲିଟର ଦେଶୀ ମଦ ଜବତ। ବେତନଟୀ ଅବକାରୀ ଥାନା ପକ୍ଷରୁ ଶୁକ୍ରବାର ବୈଶିଙ୍ଗା ଥାନା ଅଧୀନ ବାମଡ଼ାଠାରେ ଚାଲିଥିବା ଚୋରା ଦେଶୀ ମଦ କାରଖାନା ଉପରେ ମିଳିତ ଭାବରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ମହୁଲ ପଚ, ରନ୍ଧା ମଦ ସମେତ ମଦ ପ୍ରସ୍ତୁତିରେ ବ୍ୟବହୃତ ବ୍ୟାପକ ସରଞ୍ଜାମଗୁଡ଼ିକୁ ଜବତ ପୂର୍ବକ ନଷ୍ଟ କରିଦିଆଯାଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମୟୂରଭଞ୍ଜ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କହରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବେତନଟୀ ଅବକାରୀ ଥାନା ଅଧିକାରୀ ପ୍ରଦୀପ କୁମାର ବେହେରାଙ୍କ ନେତୃତ୍ୱରେ ହୋଇଥିବା ଚଢ଼ାଉରେ ଉଦଳା ରେଞ୍ଜ ଇନ୍ସପେକ୍ଟର ସଞ୍ଜୟ କୁମାର କାଣ୍ଡି, ଉଦଳା ଅବକାରୀ ଥାନାଧିକାରୀ ସୂର୍ଯ୍ୟକାନ୍ତ ମଲ୍ଲିକ ପ୍ରମୁଖ ସଦଳବଳେ ବୈଶିଙ୍ଗା ଥାନା ଅଧୀନ ବାମଡ଼ାଠାରେ ଚାଲିଥିବା ଚୋରା ଦେଶୀ ମଦ କାରଖାନା ଉପରେ ଚଢ଼ାଉ କରାଯାଇ 8200 କେଜି ମହୁଲ ପଚ, ଚୋରା ଚାଲାଣ ନିମନ୍ତେ ପ୍ରସ୍ତୁତ କରି ରଖାଯାଇଥିବା 620 ଲିଟର ରନ୍ଧା ମଦ ଜବତ ପୂର୍ବକ ନଷ୍ଟ କରାଯାଇଥିଲା। ଏଥିସହିତ ମଦ ପ୍ରସ୍ତୁତିରେ ବ୍ୟବହୃତ ସରଞ୍ଜାମଗୁଡ଼ିକ ଭାଙ୍ଗିରୁଜି ନଷ୍ଟ କରାଯାଇଥିବା ବେଳେ ଘଟଣାସ୍ଥଳରୁ କିଛି ପ୍ଲାଷ୍ଟିକ୍ ଡ୍ରମ୍ ଏବଂ ଆଲୁମିନିୟମ ଡେକ୍ଚି ଜବତ କରାଯାଇଥିଲା। ଚଢ଼ାଉ ସମୟରେ ମଦ ମାଫିଆମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇ ଚମ୍ପଟ ମାରିଥିଲେ। ଏନେଇ ଅବକାରୀ ବିଭାଗ ତରଫରୁ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ବେଳେ ଥାନା ଅଧିକାରୀ ଶ୍ରୀଯୁକ୍ତ ବେହେରା ପ୍ରକାଶ କରିଛନ୍ତି। ବାରଡାଙ୍ଗୁଆ ଗ୍ରାମ ପୋଖରୀରେ ଯୁବକ ବୁଡ଼ି ନିଖୋଜ ହେବା ଘଟଣା, 15 ଘଣ୍ଟା ପରେ ମୃତଦେହ ହେଲା ଉଦ୍ଧାର। ଖୁଣ୍ଟା ଥାନା ଅଧୀନ ତଥା ବାରଡାଙ୍ଗୁଆ ଗ୍ରାମ ପୋଖରୀକୁ ଗାଧୋଇବାକୁ ଯାଇ ପୋଖରୀ ପାଣିରେ ନିଖୋଜ ଥିବା ଜନୈକ 35 ବର୍ଷୀୟା ଯୁବକଙ୍କ ମରଶରୀର ନିଖୋଜ ହେବାର ଦୀର୍ଘ 15 ଘଣ୍ଟା ପରେ ଅଗ୍ନିଶମ ବିଭାଗ ଶୁକ୍ରବାର ସକାଳ ସମୟରେ ଉଦ୍ଧାର କରିଛି। ଉଦ୍ଧାର ମରଶରୀରଟିକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ବେଳେ ଏଥିନେଇ ସ୍ଥାନୀୟ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିବା ଜଣାଯାଇଛି। ସୂଚନା ଅନୁଯାୟୀ, ଖୁଣ୍ଟା ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହେଉଥିବା ବାଣିଜ୍ୟ ମେଳାରେ ବ୍ୟବସାୟ କରିବା ନିମନ୍ତେ ଯାଜପୁର ଜିଲ୍ଲା କୁଆଖିଆ ଥାନା ଅଧୀନସ୍ଥ କୁଳଙ୍ଗା ଗ୍ରାମର ଅନନ୍ତ ଲେଙ୍କାଙ୍କ ପୁଅ ଉମେଶ ଖୁଣ୍ଟା ଅଞ୍ଚଳକୁ ଆସିଥିଲେ ଏବଂ ଗୁରୁବାର ଉମେଶ ବାରଡାଙ୍ଗୁଆ ଗ୍ରାମ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ ଏବଂ ପୋଖରୀରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଉକ୍ତ ଦିନ ଦୀର୍ଘ ସମୟ ଧରି ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର ପାଇଁ ପ୍ରୟାସ କରିଥିଲେ ମଧ୍ୟ ରାତ୍ରି ହେବା କାରଣରୁ ଉଦ୍ଧାର କାର୍ଯ୍ୟ ବାଧା ସୃଷ୍ଟି ହୋଇଥିଲା। ତେବେ ଶୁକ୍ରବାର ସକାଳ ସମୟରେ ଅନୁରୂପ ଭାବେ ଉଦ୍ଧାର କାର୍ଯ୍ୟ ପାଇଁ ଅଗ୍ନିଶମ ବିଭାଗ ଆସିଥିଲେ ଏବଂ ପାଣିରେ ଭାସୁଥିବା ମରଶରୀରଟିକୁ ଉଦ୍ଧାର କରିଥିଲେ। ଏନେଇ ଦିନ 10ଟାରେ ସୂଚନା ମିଳିଛି। ମୃତ୍ୟୁରୁ ପ୍ରାୟ 10 ଘଣ୍ଟା ପରେ ଆରମ୍ଭ ହେଲା ଶବଦାହ ପ୍ରକ୍ରିୟା। ସୂଚନା ଅନୁଯାୟୀ, ଗତ ରାକ୍ଷୀ ପୂର୍ଣ୍ଣିମା ଦିନ ଦୁର୍ଗାପୁର ଗାଁ ଦଳେଇ ସାହି ଗ୍ରାମର ଶତାଧିକ ମହିଳା ପୁରୁଷ ମିଶି ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମବାର୍ଷିକୀ ଉପଲକ୍ଷେ ତଥା ମା ପାଇଁ ଗଛଟିଏ ଅଭିଯାନରେ ସାମିଲ ହୋଇ ସ୍ଥାନୀୟ ମହୁଲପତଡ଼ି ପଡ଼ିଆରେ 500ରୁ ଅଧିକ ଗାତ ଖୋଳି ବିଭିନ୍ନ ଚାରା ଗଛ ଲଗାଉଥିବା ସମୟରେ ସ୍ଥାନୀୟ ଦୁର୍ଗାପୁର ଗ୍ରାମର ଶତାଧିକ ଲୋକ ଆସି ଗଛ ଲଗାଇବାକୁ ବାରଣ କରିଥିଲେ। ସେମାନେ କହିଥିଲେ କି ଆମ ପୂର୍ବପୁରୁଷରୁ ଆମ ବାପା ଜେଜେବାପାମାନେ ଏହି ପଡ଼ିଆକୁ ଶ୍ମଶାନ ଭାବେ ବ୍ୟବହାର କରୁଥିଲେ ଓ ଏହି ସ୍ଥାନରେ ତାଙ୍କ ପୂର୍ବପୁରୁଷଙ୍କର ସମାଧି ମଧ୍ୟ ରହିଛି। ତେବେ ଏହି କଥାକୁ ନେଇ ସେତେବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା ଓ ପରେ ପ୍ରଶାସନ ହସ୍ତକ୍ଷେପରେ ଅସ୍ଥାୟୀ ସମାଧାନ ହୋଇଥିଲା। ତେବେ ଏହି ଘଟଣାରେ ମାସେ ପରେ ଗତ ଗୁରୁବାର ବିଳମ୍ବିତ ରାତିରେ ଦୁର୍ଗାପୁର ଗାଁର ସ୍ୱର୍ଗତ ମଧୁସୂଦନ ପ୍ରଧାନଙ୍କ ପୁଅ 92 ବର୍ଷୀୟା ବେଣୁଧର ପ୍ରଧାନଙ୍କର ଦେହାନ୍ତ ଘଟିଥିଲା। ତେବେ ପରିବାର ଓ ସାହି ପଡ଼ିଶା ଲୋକ ବେଣୁଧରଙ୍କ ଅନ୍ତିମ ସଂସ୍କାର ପାଇଁ ସ୍ଥାନୀୟ ମଶାଣି ମହୁଲପତଡ଼ି ପଡ଼ିଆରେ କାଠ ଚିରିବାକୁ ଯାଇଥିବା ବେଳେ ଦଳେଇ ସାହି ଗ୍ରାମର ଶତାଧିକ ମହିଳା ପୁରୁଷ ଏକତ୍ରିତ ହୋଇ ସେମାନଙ୍କୁ କାଠ ଚିରିବାକୁ ବାରଣ କରିବା ସହିତ ସେଠାରେ ଶବଦାହ କରିବାକୁ ସଫା ସଫା ମନା କରିଥିଲେ। ଫଳରେ ଘଟଣାସ୍ଥଳରେ ଦୁଇ ଗ୍ରାମର ଲୋକଙ୍କ ମଧ୍ୟରେ ପୁଣି ଉତ୍ତେଜନା ସୃଷ୍ଟି ହୋଇଥିଲା। ପରେ ମୃତକଙ୍କ ପରିବାର ଲୋକ ବୈଶିଙ୍ଗା ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନା ଅଧିକାରୀ ବେତନଟୀ ବିଡିଓ ତଥା ତହସିଲଦାର ଦାୟିତ୍ୱରେ ଥିବା ସୁଶାନ୍ତ କୁମାର ସୁତାରଙ୍କୁ ଖବର ଦେଇଥିଲେ। ପରେ ତହସିଲଦାର, ଥାନା ଅଧିକାରୀ, ବୈଶିଙ୍ଗା ସରପଞ୍ଚ, ପିଏସ୍ ମେମ୍ବର ପ୍ରମୁଖ ଥାନା ପରିସରରେ ଉପସ୍ଥିତ ରହି ଦୁଇ ପକ୍ଷକୁ ବୁଝାଇଥିଲେ ଓ ଘଟଣାସ୍ଥଳକୁ ଯାଇଥିଲେ। ସେଠାରେ ତହସିଲଦାର ଦୁଇ ଗାଁ ପାଇଁ ସଙ୍ଗେ ସଙ୍ଗେ 15 ଡିସିମିଲର ମଶାଣି ଜମି ଚିହ୍ନଟ କରିଥିଲେ। ପରେ ନିଜେ ତହସିଲଦାର ଶ୍ରୀ ସୁତାର ଓ ବୈଶିଙ୍ଗା ଥାନା ଅଧିକାରୀ ବାରିଣୀ ଦାସ ଉପସ୍ଥିତ ରହି ମୃତ୍ୟୁର ପ୍ରାୟ 10 ଘଣ୍ଟା ପରେ ଶୁକ୍ରବାର ଦିନ ବେଣୁଧରଙ୍କ ମୃତଦେହ ଦାହ ପ୍ରକ୍ରିୟା ଆରମ୍ଭ କରାଇଥିଲେ। ହାଟରେ ପଶିଲା ଦନ୍ତାହାତୀ, ଭୟଭୀତ ବ୍ୟବସାୟୀ ଓ ଗ୍ରାହକ, ଭିଡିଓ ହେଲା ଭାଇରାଲ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ ବଢ଼ି ଚାଲିଥିଲେ ମଧ୍ୟ ହାତୀର ଗତିପଥ ବାବଦରେ ଖବର ବନ ବିଭାଗ ପାଖରେ ନଥିବାର ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଗତ କିଛି ଦିନ ତଳେ ଉକ୍ତ ରେଞ୍ଜ ଅଧୀନ ଗାଁ ଅମର୍ଦ୍ଦା ଗ୍ରାମରେ ସାପ୍ତାହିକ ହାଟ ଚାଲିଥିବା ବେଳେ ଏକ ଦନ୍ତା ହାତୀ ହାଟ ଭିତରକୁ ପଶି ଉପଦ୍ରବ ଚଲାଇଥିବାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଉକ୍ତ ଦନ୍ତା ହାତୀଟି ହାଟ ଭିତରେ ପଶି ହାଟରେ ବସିଥିବା ପନିପରିବାକୁ ଖାଇ ନଷ୍ଟ କରିବା ସହିତ ଏକ ଦୋକାନକୁ ଭାଙ୍ଗିଥିବା ସହିତ ସାଇକଲକୁ ଦଳି ଚକଟି ମାଡ଼ି ଦେଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ହାତୀଟି ହାଟରେ ଉତ୍ପାତ ଚଳାଇଥିବାରୁ ଉପସ୍ଥିତ ବ୍ୟବସାୟୀ ଏବଂ ଗ୍ରାହକ ଭୟରେ ଏଣେତେଣେ ଦୌଡ଼ି ପଳାଇ ହନ୍ତସନ୍ତ ହୋଇଥିଲେ। ତେବେ ହାତୀର ଗତିବିଧି ଉପରେ ବନ ବିଭାଗ ନଜର ନ ରଖୁଥିବାରୁ ଲୋକେ ଜାଣିପାରିଲେ ନାହିଁ, ଯାହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇଛି। ଯଦି ଉକ୍ତ ଦନ୍ତା ହାତୀ ଆକ୍ରମଣାତ୍ମକ ହୋଇଥାନ୍ତା, ତେବେ କେତେ ନିରୀହ ଲୋକଙ୍କ ଜୀବନ ଯାଇଥାନ୍ତା ତାହା କହିବା ଅସମ୍ଭବ। ତେବେ ବନ ବିଭାଗର ଖାମଖିଆଲି ନୀତି ଏବଂ ଦାୟିତ୍ୱହୀନତା ଦିନକୁ ଦିନ ବଢ଼ି ଚାଲିଥିବାର ନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ତୁଷାରକାନ୍ତ ବେହେରା, ରାସଗୋବିନ୍ଦପୁର ରେଞ୍ଜର ଅଞ୍ଚଳବାସୀ। ନା, ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁ ରାସଗୋବିନ୍ଦପୁର ରେଞ୍ଜ ଅଞ୍ଚଳରେ ଯେଉଁ ହାତୀର ଯେଉଁ ପ୍ରାଦୁର୍ଭାବ ବଢ଼ିଛି, ଏଠି ଆମେ କହିପାରିବା ଯେ ବନ ବିଭାଗର ନିଷ୍କ୍ରିୟତା, ଅପାରଗତା। କାହିଁକିନା ବହୁତ ଲୋକ ମଲା ପରେ ବି ଦୀର୍ଘ ଦିନ ଧରି ହାତୀ ଏବଂ ମଣିଷ ଲଢ଼େଇ ଚାଲିଛି କହିଲେ ଅତ୍ୟୁକ୍ତି ହେବନି। ଏବଂ ବର୍ତ୍ତମାନ ଯେଉଁ ଆପଣ କହିଲେ, ଯେଉଁ ରାସଗୋବିନ୍ଦପୁର ରେଞ୍ଜ ଅଞ୍ଚଳ ଅମର୍ଦା ଯେଉଁ ହାଟ ଭିତରକୁ ହାତୀ ପଶି ଆସିଲା ଏବଂ ବ୍ୟାପକ କ୍ଷୟକ୍ଷତି କରିବା ଆଶଙ୍କା ହେଇଥିଲା ଏବଂ ବହୁତ ଧନଜୀବନ ନଷ୍ଟ କରିବାର ବି ଆଶଙ୍କା ଥିଲା, ତାକୁ ଏଡ଼ାଇ ଯାଇଛି। କିନ୍ତୁ ଏଠି କହିପାରିବା ଯେ ବନ ବିଭାଗ ସଠିକ୍ ହାତୀର ଗତିପଥକୁ ଟ୍ରାକ୍ କରିପାରୁନାହିଁ। କାହିଁକି ନା ତାଙ୍କର ନିଷ୍କ୍ରିୟତା ହଉ କି ତାଙ୍କର ଅପାରଗତା ହଉ କି ସେମାନେ କୌଣସି ହାତୀ ସମ୍ପର୍କରେ କାମ କରିବା ପାଇଁ ଚାହୁଁନାହାନ୍ତି କି ତାଙ୍କର ଷ୍ଟାଫର କମ୍ ହେତୁ, ବନ ବିଭାଗର ଅପାରଗତା ହେତୁ ହାତୀର ପ୍ରାଦୁର୍ଭାବ ଯଥେଷ୍ଟ ବଢ଼ିଛି, ଧନଜୀବନ କ୍ଷତି ହେଉଛି ଏବଂ ଯେଉଁ ଗାଁ ଆଡ଼କୁ ହାତୀ ମୁହାଁ ହେଉଛୁ, ଯାହାର ସଠିକ୍ ଟ୍ରାକ୍ କରିପାରୁନି ବନ ବିଭାଗ, ଯାହାଫଳରେ ହାତୀ ଧନଜୀବନ ନଷ୍ଟ କରିବା ସହିତ ଏବେ ସହର ବଜାରରେ ବ୍ୟାପକ କ୍ଷତି କରିବାର ଆଶଙ୍କା ସୃଷ୍ଟି ହେଇଛି।